ମରଣକୁ ଡାକି ଆଣିଲା ଫଟୋ ସୁଟ୍। ଅସାବଧାନତା ବଶତଃ ଖସିଗଲା ଗୋଡ଼, ପାଣିରେ ବୁଡ଼ି ଚାଲିଗଲା ମେଧାବୀ ଛାତ୍ରଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଟୁଙ୍କି ଜଳପ୍ରପାତରେ ବୁଡ଼ି ଚାଲିଯାଇଛି ଏକ ଅମୂଲ୍ୟ ଜୀବନ। ବାଲେଶ୍ୱର ଜିଲ୍ଲା ନିବାସୀ ଅମିତାଂଶୁ ବେହେରା ମୟୂରଭଞ୍ଜ ଉଦଳା କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ଥିଲେ। ଗତକାଲି ନିଜ ସମ୍ପର୍କୀୟଙ୍କ ସହିତ ଟୁଙ୍କି ଜଳପ୍ରପାତ ବୁଲିବାକୁ ଆସିଥିଲେ। ଜଳପ୍ରପାତ ଉପରେ ଫଟୋ ଉଠାଇବା ସମୟରେ ଅମିତାଂଶୁଙ୍କ ଗୋଡ଼ ଖସିଯିବାରୁ ସେ ଜଳପ୍ରପାତରେ ପଡ଼ିଯାଇଥିଲେ। ଖବର ପାଇ ଖୁଣ୍ଟା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ଘଟଣାକୁ ନେଇ ସାରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।